ଚର୍ଚ୍ଚାରେ ନବୀନଙ୍କ ନିର୍ବାଚନୀ ସିକ୍ରେଟ୍, ଯାହାକୁ ନେଇ ଚିନ୍ତାରେ ବିରୋଧୀ। ନବୀନଙ୍କ ଚାଲ ଆଗରେ କେନ୍ଦ୍ର ବିଜେପି ମଧ୍ୟ ଫେଲ୍। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଦଳୀୟ ମହଲରେ ହାର୍ଟବିଟ୍ ବଢ଼ୁଛି। ତେବେ ଏହାକୁ ନେଇ ଏବେ ଓଡ଼ିଶା ରାଜନୀତି ଉଠୁଛି ପଡ଼ୁଛି। ତେବେ ବିଜେପି ଆବାସ ଯୋଜନା, ଚାଉଳ ରାଜନୀତି ଭଳି କେତେକ ପ୍ରସଙ୍ଗ ଆଣି ଶାସକ ଦଳ ବିଜେଡିକୁ ଘେରିଥିବା ବେଳେ ବିଜେପି ଏହାର ପ୍ରତିଉତ୍ତର ଶାନ୍ତ ଢଙ୍ଗରେ ରଖୁଛି। କିନ୍ତୁ ଅନ୍ୟପଟେ ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ଏବେ ବିଜେପି ଚିନ୍ତାରେ ପଡ଼ିଛି। ତେବେ କାହିଁକି ବିଜେଡି ଏଭଳି ପ୍ରସଙ୍ଗରେ ନରମ ଆଚରଣ ଦେଖାଉଛି? ଆଉ ଏହାରି ଭିତରେ ନବୀନଙ୍କ ଚଳିତ ନିର୍ବାଚନୀ ସିକ୍ରେଟକୁ ନେଇ ମଧ୍ୟ ଚାରିଆଡ଼େ ଆଲୋଚନା ହେଲାଣି। ତେବେ କ'ଣ ସେଇ ସିକ୍ରେଟ୍? କେନ୍ଦ୍ରରୁ ନିଜ ହକ୍ ମାଗିବାରେ କେବେ ହେଳା କରିନାହିଁ ବିଜେଡି। କେନ୍ଦ୍ର ଯଦି ଟିକେ ଅବହେଳା ବା ଦେବାରେ ବିଳମ୍ବ କରେ, ସଂସଦରେ ହୋ ହାଲ୍ଲା କରିଦିଅନ୍ତି। ଆଉ ଏମିତି ତଥ୍ୟ ରଖନ୍ତି ଯେ କେନ୍ଦ୍ର ସରକାର ବାଧ୍ୟ ହୋଇଯାଆନ୍ତି ନବୀନ ସରକାରଙ୍କୁ ପ୍ରଶଂସା କରିବା ପାଇଁ, ତାହା ପୁଣି ସଂସଦ ଭିତରେ। ନବୀନ ରାଜ୍ୟରେ ଭଲ କାମ କରୁଛନ୍ତି, କେନ୍ଦ୍ର ବି ସହଯୋଗ କରୁଛନ୍ତି, ଏକଥା କେନ୍ଦ୍ର ସରକାର ମନ୍ତ୍ରୀମାନେ ବି କହିବାକୁ ବାଧ୍ୟ ହେଉଛନ୍ତି। ଇଏ ହେଉଛି ନବୀନଙ୍କ ସିକ୍ରେଟ୍। ରାଜ୍ୟର ବିକାଶ କଥା ପଛରେ ଆଲୋଚନା କରିବା, କିନ୍ତୁ ଦିଲ୍ଲୀ ଦରବାରରେ ନିଜର ଆଭିମୁଖ୍ୟକୁ ରଖିବାରେ ବିଜେଡି ସରକାର କେବେ ପଛୁଆ ନୁହଁ, ସମସ୍ତଙ୍କ ଠାରୁ ଆଗରେ। ଯୋଜନା କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ହୋଇପାରୁ କି ନ ହୋଇପାରୁ, ନବୀନ ସରକାର କେନ୍ଦ୍ରକୁ ଛାଡ଼ୁନାହାନ୍ତି। ନବୀନଙ୍କ ଏହି ରାଜନୀତିକୁ ବିରୋଧୀମାନେ ଶିଖିବା ଦରକାର। ବିରୋଧୀମାନେ ବି ଲୋକମାନଙ୍କ ପାଇଁ, ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭାରେ ସେମିତି ଦାବି କରି ସରକାରଙ୍କୁ ଅଚଳ କରିଦେବା କଥା। ଜନପ୍ରତିନିଧି ହିସାବରେ ଲୋକଙ୍କ ହକ୍କୁ ସରକାରଙ୍କୁ ମାଗିବାର କଥା, କିନ୍ତୁ ସେମାନେ ପାରିବେନି। ଆଉ ନବୀନ ହେଉଛନ୍ତି ସେଇଭଳି ଜଣେ ନେତା ଯିଏ ଏହା କରିପାରୁଛନ୍ତି। କେବଳ ଏଇ ଜଣେ ସାଂସଦ ନୁହନ୍ତି, ଅନ୍ୟ ଜଣେ ବିଜେଡି ସାଂସଦ ହେଉଛନ୍ତି ମାନସ ମଙ୍ଗରାଜ। ସେ ନିକଟରେ ରାଜ୍ୟସଭାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୋବାଇଲ ସଂଯୋଗୀକରଣ ପ୍ରସଙ୍ଗ ଉଠାଇଥିଲେ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମୋବାଇଲ ସଂଯୋଗୀକରଣ ପାଇଁ ଆହୁରି 1000 ମୋବାଇଲ ଟାୱାର ଆବଶ୍ୟକ ପଡ଼ୁଛି ବୋଲି ଦାବି କରିଥିଲେ। ଏହାସହ ନିକଟରେ ବିଜେଡି ସାଂସଦ ସସ୍ମିତ ପାତ୍ର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଥିଲେ। ତେଣୁ ରାଜ୍ୟର ହକ୍ ପାଇଁ ନବୀନ ସବୁବେଳେ କେନ୍ଦ୍ର ପାଖରେ ଦାବି କରୁଥିବା ସ୍ପଷ୍ଟ ହେଉଛି, ଯାହା ବିରୋଧୀମାନେ ନବୀନଙ୍କଠାରୁ ଶିଖିବା ଉଚିତ ବୋଲି ଚର୍ଚ୍ଚା ହେଲାଣି। Bureau report, bulletin Bharat news.